ଏ ବାବୁ ସାଗର ବେ, ଏ ସାଗର।
ପରିସ୍ଥିତି କେତେବେଳେ ମଣିଷକୁ କେଉଁ ପ୍ରକାର ଅବସ୍ଥାକୁ ଆଣିଥାଏ, ତାହା କେହି ଜାଣିନଥାନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଉପଖଣ୍ଡରେ ଥିବା ନେଲୁଙ୍ଗ ଗାଁରେ। କେନ୍ଦୁଝର ସହର ଉପଖଣ୍ଡ ନେଲୁଙ୍ଗ ପାହାଡ଼ ଉପରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହି ଆସୁଥିଲା ସାଗର ଓରଫ ବାବୁ ନାୟକ। ସାଗର ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ଭାଲୁ, ବିଷଧର ସାପ ପରିପୂର୍ଣ୍ଣ ପାହାଡ଼ ଗୁମ୍ଫାରେ ରହି ଆସୁଥିଲା। ସାଗର ଘର ମଧ୍ୟ ଭାଙ୍ଗିରୁଜି ଯାଇଥିବାରୁ ବିଧବା ମା କୁନ୍ତଳାର ଆଶ୍ରା ସାଜିଥିଲା ତାର ବାପଘର। ସାଗର ପାହାଡ଼ ଉପରେ ରହୁଥିବା ବେଳେ ମା ମନ କିପରି ମାନିଥାନ୍ତା? ପୁଅ ପାଇଁ ବହୁ ଦୁଃଖ କଷ୍ଟ କରି ଖାଇବା ଧରି ଆସି ସକାଳୁ ସଞ୍ଜ ପାହାଡ଼ ତଳେ ଜଗି ରହୁଥିଲା।
ଏ ସାଗର, ଏ ବାବୁ।
ଓ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ତାର ଏକମାତ୍ର ପୁଅ ତାର ଅନ୍ଧର ଲଉଡ଼ି ତା କୋଳକୁ ଫେରି ଆସିବା ପାଇଁ। ସତେ ଯେମିତି ଭଗବାନ ତା ଡାକ ଶୁଣିଲେ। ଏହି ମାନସିକ ବିକାରଗ୍ରସ୍ତ ସାଗରର ଖବର ପ୍ରଶାସନ ନିକଟରେ ପହଞ୍ଚିଲା। ଖବର ପାଇ ଜିଲ୍ଲାପାଳ ଆଶିଷ ଠାକରେଙ୍କ ତତ୍ତ୍ୱାବଧାନ ଯୋଗୁଁ ତତ୍ପର ହୋଇଥିଲା ସାମାଜିକ ସୁରକ୍ଷା ବିଭାଗ। ଏନେଇ ଜିଲ୍ଲା ଖଣିଜ ପାଣ୍ଠି ସହଯୋଗରେ ପରିଚାଳିତ ହେଉଥିବା ଡିଏମ୍ଏଫ୍ ଆଶ୍ରୟକୁ ସାଗରକୁ ଉଦ୍ଧାର କରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁସାରେ ଆଶ୍ରୟର ଅଧିକାରୀମାନେ ସ୍ଥାନ ନିରୀକ୍ଷଣ ପରେ ସାଗରକୁ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ସକାଳୁ ସାଗର ଗୁମ୍ଫା ଭିତରେ ଶୋଇଥିବା ବେଳେ ଆଶ୍ରୟର କର୍ମଚାରୀମାନେ ସାଗରକୁ କାବୁ କରି ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ସାଗରକୁ ଆଶ୍ରୟର କର୍ମଚାରୀମାନେ ଡାକ୍ତରୀ ମାଇନା ପରେ ଆଶ୍ରୟ ଗୃହକୁ ନେଇଯାଇଥିଲେ। ଦୀର୍ଘ ଦିନ ପରେ ପାହାଡ଼ ଗୁମ୍ଫାରୁ ପୁଅ ସାଗର ଉଦ୍ଧାର ହେବା ପରେ ମା କୁନ୍ତଳାଙ୍କ ମନ ଖୁସିରେ ଗଦଗଦ ହୋଇଯାଇଥିଲା। ପୁଅ ଭଲ ହେବା ନେଇ ତାର ମନରେ ନୂତନ ଆଶା ଖେଳିଯାଇଥିଲା ବେଳେ ତାର ଭବିଷ୍ୟତ ଗଢ଼ିବା ନେଇ ଆଶାବାଦୀ ହୋଇପଡ଼ିଛି ମା। ପୁଅକୁ ଉଦ୍ଧାର କରିଥିବାରୁ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି ମା କୁନ୍ତଳା। ସାଗର ଉଦ୍ଧାର ହେବା ପରେ ଗ୍ରାମବାସୀମାନେ ମଧ୍ୟ ବହୁ ଖୁସି ବ୍ୟକ୍ତ କରିଛନ୍ତି।
କୁନ୍ତଳା ନାୟକ। ମୁଁ ନଥିଲି, ସିଏ ପାହାଡ଼ରେ ଉଠିଥିଲା। 2 ବରଷ ପାହାଡ଼ରେ ଉଠିକି ରହିଲା। ମୁଁ ତାକୁ ବହୁତ ହଇରାଣ ହେଲି। ବହୁତ ହଇରାଣ ହେଇକିରି ତାମାନେ ସରକାରକୁ ମୁଁ ଜଣେଇକିରି ଯେ ବହୁତ ଅସୁବିଧାରେ ଥିଲି। ମୁଁ ଦୁଃଖ କରିକି ଆସେ, ସଞ୍ଜ ହେନେ ଯାଏ, ପୁଅକୁ ଘରେ ଥାଏ, ଘରେ ଆଉ ଘର ବି ନାହିଁ, ଗଲାବେଳେ ଦ୍ୱାର ନାହିଁ। ସେ ପାହାଡ଼ ଉପରେ ଉଠିଛି ଆଉ ମୁଁ ଏବେଠୁ ଦୁଃଖ କରିକି ଯାଏ, ଗଲାବେଳେ ଆଉ ଘରେ ଥାଏ। ସେମିତି ପାହାଡ଼ରେ ଉଠିଲା ବେଳେ ମୋତେ ବହୁତ ହଇରାଣ ହୁଏ। ମୁଁ ସକାଳୁ ଯାଇ ଭାତ ତୁଣ ଦେଇକିରି ପଳେଇ ଆସେ। କେଉଁଦିନ ପହଞ୍ଚେ, କେଉଁଦିନ ଅଧା ବାଟରେ ଦେଇକି ପଳେଇ ଆସେ। ସିଏ ନେଇକିରି ଖାଏ। ଭାଲୁ କି ବାଘ କି ସାପ କି କୁମ୍ଭୀର ସାଙ୍ଗେ ସେ ସାଙ୍ଗ ହୁଏ, ମୁଁ ଜାଣେନି। ମୁଁ ଗୋଟେ ବେଳେ ଦେଇକି ପଳେଇ ଆସେ। ଭଲ ହେଲା, ସରକାର ନେଇଗଲେ, ଜଣେଇଥିଲି ଆଉ ମୋତେ ଭଲ ଲାଗୁଛି। ଛୁଆକୁ ଭଲ କରିକି ମୋ କତିକି ପଠେଇବେ ଆଉ।
ସଞ୍ଜୟ ପଣ୍ଡା, ମୋ ଘର ନେଲୁଙ୍ଗ ଗାଁରେ। ସାଗର ନାୟକ ଆଜିକି 3 ବର୍ଷ ହେଲା ଆମ ଗାଁ ହୁଡ଼ି ଉପରେ ରହୁଥିଲା। ପାହାଡ଼ ଟିକେ ଭାଲୁ, ସାପ, ବିଭିନ୍ନ ସରୀସୃପ ଭିତରେ ମଧ୍ୟ ସେ ରହୁଥିଲା। ତାର ଈଶ୍ୱରଙ୍କର ଦୟାରୁ ତାର କିଛି କ୍ଷତି ଅବଶ୍ୟ ହେଇନି। ମାଟି ତାର ତା ପାଖକୁ ଖାଇବା ପାଇଁ ଦୈନିକ ନେଇଦିଏ, ସେଠି ଖାଏ ଏବଂ ସେ ରାତି ଦିନ ହିଁ ସେଇଠି ଥାଏ। ଯାହା ହଉ, ଡେରିରେ ହେଲେ ମଧ୍ୟ ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଜିଲ୍ଲାପାଳ ତାକୁ ରେସ୍କ୍ୟୁ କରାଇଲେ ଏବଂ ରେସ୍କ୍ୟୁ କରିକି ସେମାନେ ନେଇଛନ୍ତି। ଆହୁରି ଗୋଟେ ସବୁଠୁ ବଡ଼ କଥା ହେଲା, ତା ମାଆଟି ବିଧବା, ଘର ଖଣ୍ଡିଏ ନାହିଁ। ଯେଉଁ ଘର ଖଣ୍ଡିଏ ଅଛି ମଧ୍ୟ ତା ଉପରେ ଛପର ନାହିଁ ଏବଂ ଚଳିବା ପାଇଁ ବହୁତ କଷ୍ଟ ଭିତରେ ସେମାନେ ଗତି କରୁଛନ୍ତି। ତାକୁ ପ୍ରତିପୋଷଣ କରି, ବାର୍ଦ୍ଧକ୍ୟ ଅବସ୍ଥାରେ ତାକୁ ପ୍ରତିପୋଷଣ କରିବା ପାଇଁ ମଧ୍ୟ କେହି ନାହାନ୍ତି। ଆମେ ଗାଁ ତରଫରୁ କହୁଛୁ ଯେ ତା ପାଇଁ କିଛି ଘର ଗୋଟେ ମିନିମମ୍ ଦିଆଯାଉ।
ନମସ୍କାର ଆଜ୍ଞା, ମୋ ନାଁ ଜଟାଧାରୀ ସାହୁ। ଡିଏମ୍ଏଫ୍ ଆଶ୍ରୟରେ ମୁଁ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଭାବରେ କାମ କରୁଛି। ଆଜ୍ଞା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କର ଅଫିସରୁ ଆମକୁ ଗୋଟେ ଲେଟର୍ ଆସିଥିଲା କି ସେ ପାହାଡ଼ରେ ଜଣେ ମାନସିକ ଭାବେ ଅସୁସ୍ଥ ବ୍ୟକ୍ତି ବହୁତ ଦୀର୍ଘ ଦିନ ଧରି ରହୁଛନ୍ତି, ଯେଉଁଥିରେ କି ମାନେ ଭାଲୁ ପ୍ରବଣ ଅଞ୍ଚଳ, ଯେଉଁଠି ବହୁତ ଥର ଦେଖିବାକୁ ମିଳିଛି ଭାଲୁ ବୁଲୁଥିବାର। ତ ଏଇ ଖବର ପାଇକି ତୁରନ୍ତ ଆମେ ପରଦିନ ଗୋଟେ ରେସ୍କ୍ୟୁ ଟିମ୍, ଡିଏମ୍ଏଫ୍ ଆଶ୍ରୟ ରେସ୍କ୍ୟୁ ଟିମ୍, ଆମେ 11 ଜଣ ମିଶିକିନା ସେଇ ରେସ୍କ୍ୟୁ ଅପରେସନଟାକୁ ଇନିସିଏଟ୍ କରିଥିଲୁ। କିନ୍ତୁ ସେ ଆମକୁ ଦେଖିକି ବହୁତ ଜୋର ଭାଗି ଯାଇଥିଲେ ଗୋଟେ ପାହାଡ଼ ଅଞ୍ଚଳରେ। ତ ଆମେ ଖୋଜିକି ତାଙ୍କୁ ପାଇପାରିନଥିଲୁ ସେଇଦିନ। ତା ପରଦିନ ସକାଳ 4ଟାରୁ ଆମର ଆଉ ଥରେ ରେସ୍କ୍ୟୁ ଟିମ୍ଟି ବାହାରିଥିଲା। ସେଇଦିନ ଆମେ ବହୁତ ଖୋଜାଖୋଜି କଲା ପରେ ଆମେ ଗୋଟେ ପାହାଡ଼ ଉପରେ ପଥର କୋରଡ଼ରେ ଗୁମ୍ଫା ଟାଇପ୍ର, ସେଇଠି ଆମେ ତାଙ୍କୁ ଲୋକେଟ୍ କଲୁ।
ଆଉ ଆମକୁ ଦେଖିକି ସେ ବହୁତ ଜୋର ଭାଗି ଯାଉଥିଲେ, ଇଏ କରୁଥିଲେ। ତ ଆମେ ତାଙ୍କୁ ସକ୍ସେସଫୁଲି ରେସ୍କ୍ୟୁ କରିବାରେ ସକ୍ଷମ ହେଲୁ। ବର୍ତ୍ତମାନ ରେସ୍କ୍ୟୁ କଲା ପରେ ଆମେ DHH କେଉଁଝରକୁ ତାଙ୍କୁ ପରବର୍ତ୍ତୀ ଯେଉଁ ଆମର ଟ୍ରିଟମେଣ୍ଟ ପ୍ରୋସେସ୍ ପାଇଁ ନେଇଥିଲୁ। ସେଇଠି ତାଙ୍କର ମାନେ ଡାଇଗ୍ନୋସ୍ ହେଲା ପରେ ବର୍ତ୍ତମାନ ସେ DMF ଆଶ୍ରୟରେ ଚିକିତ୍ସାଧୀନ ଅଛନ୍ତି।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେଉଁଝର, ସାଗର ନାୟକ। ସେ ନେଲୁଗାଁର ଯେଉଁ ପାହାଡ଼ ଅଛି, ସେ ବହୁତ ଭାଲୁ ପ୍ରବଣ ଅଞ୍ଚଳ ସେଠି। ସେଇଠି ସେ ରହୁଥିଲା। ବିଗତ 2 ବର୍ଷ ଧରି ସେ ସେଠାରେ ରହୁଥିଲା। ଆମର ଯେଉଁ ଅଛି DMF ଆଶ୍ରୟ, ସେ ସଂସ୍ଥା ଯାଇ ତାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରି ତାକୁ ବର୍ତ୍ତମାନ ସେ ଆଶ୍ରୟସ୍ଥଳକୁ ଅଣାହେଇଛି ଏବଂ ତା'ର ପରବର୍ତ୍ତୀ ସମୟରେ ତା'ର ପ୍ରପର୍ ଟ୍ରିଟମେଣ୍ଟ କରାଯିବ ଏବଂ ତାକୁ ମାନସିକ ବିକାରଗ୍ରସ୍ତ ଯେଉଁ ଆମର ସେଠି ଅନ୍ୟ ଅନ୍ତେବାସୀମାନେ ଅଛନ୍ତି, ତାଙ୍କ ସାଙ୍ଗେ ରଖି ପୁଣି ସମାଜର ମୁଖ୍ୟ ସ୍ରୋତକୁ ତାକୁ ଆଣି ସାମିଲ କରାହେବ। ଯଦି କିଛି ମାନସିକ ବିକାରଗ୍ରସ୍ତ ଲୋକ ଯଦି ଆମେ ଅନ୍ୟ ଜାଗାରେ ଏମିତି ରହିଥିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେ ଯଦି ଏମିତି କିଛି ରହିଯାଇଛନ୍ତି, ଯେଉଁମାନେ ଅବହେଳିତ ହେଇକି ସମାଜରେ ବୁଲୁଛନ୍ତି ବା ଅବହେଳିତ ହୋଇ ପଡ଼ି ରହିଛନ୍ତି, ସେମାନେ ସେଇଟା ଯଦି ଆମକୁ ଦେବେ, ଅନୁସନ୍ଧାନ ମାନେ ସନ୍ଧାନ ଦେବେ, ତେବେ ଆମର ଏଇ DMF ଆଶ୍ରୟ ତରଫରୁ ପ୍ରୟାସ କରାଯାଇ ତାଙ୍କୁ ଉଦ୍ଧାର କରାଯିବ ଏବଂ ସେଇ ଆଶ୍ରୟସ୍ଥଳକୁ ଆଣି ତାଙ୍କୁ ରଖାଯିବ।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।